ଯାଜପୁର ବରୀ ବ୍ଲକର ତଳିଆ ଅଞ୍ଚଳରେ ପଶିଲା ବନ୍ୟା ପାଣି। ଖରସ୍ରୋତା ଏବଂ ତନ୍ତିଘାଇ ନଦୀ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଭଅଁରା ଓ ବୋଦୁଅ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବୋଦୁଅ ପଞ୍ଚାୟତ ରେଭଲଠାରେ ପାଣି ଚାଲୁଥିବାରୁ ଭଅଁରା ଏବଂ ବୋଦୁଅ ମୁଖ୍ୟ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସ୍ଥାନୀୟ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ଆଶଙ୍କାରେ ନଦୀକୂଳିଆ ଲୋକମାନେ ଭୟରେ ଅଛନ୍ତି। ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ଲୋକେ ଟ୍ରାକ୍ଟର ଯୋଗେ ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲଘୁଚାପ ବର୍ଷା ଫଳରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଛେନୁଅ, ତଣ୍ଡାଘର, ଉଦୟକଣି ଗାଁ ଭିତରେ ଜମି ରହିଥିବା ପାଣି ନିଷ୍କାସିତ ହେଉଛି। ରାସ୍ତାଘାଟରେ ପାଣି ଚାଲିବା ଫଳରେ ଗମନାଗମନ ବିପର୍ଯ୍ୟସ୍ତ ହୋଇଯାଇଥିଲା। ଆଜି ଅସ୍ତରଙ୍ଗ ସମୁଦ୍ର କେଳୁଣି ମୁହାଣ ଖୋଲାଯିବା ପରେ ଗାଁରେ ପଶିଥିବା ବର୍ଷା ଏବଂ ସମୁଦ୍ର ପାଣି ସମୁଦ୍ର ଭିତରକୁ ନିଷ୍କାସନ ହେଉଛି। ଗାଁ ଏବଂ ଚାଷ ଜମିରୁ ପାଣି କମିବାରେ ଲାଗିଛି। ଲଘୁଚାପ ବର୍ଷା ଫଳରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଛେନୁଅ, ତଣ୍ଡାଘର, ଉଦୟକଣି ଗାଁ ଭିତରେ ପାଣି ଜମି ରହିଥିଲା, କିନ୍ତୁ ବର୍ତ୍ତମାନ ଏ ପାଣିକୁ ନିଷ୍କାସନ କରାଯାଉଛି। ରାସ୍ତାଘାଟରେ ପାଣି ଚାଲିବା ଫଳରେ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ ଅସ୍ତରଙ୍ଗ ସମୁଦ୍ର କେଳୁଣି ମୁହାଣ ଖୋଲାଯାଇଛି, ଗାଁରେ ଯେଉଁ ପାଣି ପଶିଯାଇଥିଲା, ବର୍ଷା ପାଣି କୁହନ୍ତୁ ବା ସମୁଦ୍ର ପାଣି କୁହନ୍ତୁ, ତାହାକୁ ନିଷ୍କାସନ କରାଯାଉଛି। ତେବେ ଗାଁ ଏବଂ ଚାଷ ଜମିରୁ ପାଣି କମିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ପ୍ରୟାସ କରାଯାଉଛି ଏହି ପାଣିକୁ କିଭଳି ଭାବରେ ସମୁଦ୍ରକୁ ଛଡ଼ାଯାଇପାରିବ, କାରଣ ରାସ୍ତାଘାଟରେ ପାଣି ଚାଲିବା ଫଳରେ ଯାନବାହନ ଚଳାଚଳ ତା ସହିତ ଗମନାଗମନ ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି। ଅସ୍ତରଙ୍ଗ ସମୁଦ୍ର କେଳୁଣି ମୁହାଣ ଖୋଲାଯିବା ପରେ ଯେଉଁ ପାଣି ଜମିଥିଲା ତାକୁ ପୁଣି ଥରେ ସମୁଦ୍ର ମୁହାଁ କରିବା ପାଇଁ ପ୍ରୟାସ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ପ୍ରତିନିଧି ମିଲନ ମହାନ୍ତି। ମିଲନ, କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ଯୋଉ ପ୍ରବଳ ବର୍ଷା ହୋଇଥିଲା ଏବଂ ଲଘୁଚାପ ବର୍ଷା ପରେ ଯୋଉ ଅସ୍ତରଙ୍ଗର କେଳୁଣ ପାଖରେ ଯୋଉ ଅଛି ଛେନୁଅ ଏବଂ ଇଏ କିଛିଟା ଗାଁ ଅଛି ଛେନୁଅ ପଞ୍ଚାୟତର, ସେ ପାଣି ଜମି ଯାଇଥିଲା ଏବଂ ସମୁଦ୍ର ପାଣି ମଧ୍ୟ କିଛି ତା ଭିତରୁ ପ୍ରବେଶ କରିଥିଲା। ନିଶ୍ଚିତ ରୂପରେ ସେ ଗାଁ ଜମି ସବୁ ଅଛି, ସେ ସବୁ ଲୁଣି ପାଣିରେ ଭର୍ତ୍ତି ହୋଇଯାଇଥିଲା। ଆଉ ଧୀରେ ଧୀରେ ପ୍ରଶାସନିକ ଅଧିକାରୀ ମାନେ ଗଲେ ଏବଂ ସେ ସ୍ଥିତି ପରଖିଲେ ଏବଂ କେଳୁଣା ମୁହାଣ ଯୋଉ ଅଛି ସମୁଦ୍ରକୁ ଲାଗିକି, ତାକୁ ଖୋଳାଯିବା ପରେ ପାଣି ନିଷ୍କାସନ ହେଇଛି ଏବଂ ସାଧାରଣତଃ ଯୋଉ ପାଣି ଜମିଥିଲା ବର୍ତ୍ତମାନ ସେ ସମୁଦ୍ର ଭିତରକୁ ଗର୍ଭକୁ ବର୍ତ୍ତମାନ ନିଷ୍କାସନ ହଉଛି।
ବହୁତ ବହୁତ ଧନ୍ୟବାଦ ମିଲନ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ମିଲନ ମହାନ୍ତି, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।